ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ପାଇଁ ଯୋଗ ଅଭ୍ୟାସ କରିବା। ଦେଖନ୍ତୁ, ଚର୍ମ ରୋଗ ଆଉ ସ୍କିନ୍ ଡିଜିଜ୍ ପାଇଁ ଆପଣ ସୂର୍ଯ୍ୟ ନମସ୍କାର ବହୁତ ଭଲ, କାରଣ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ବାରମ୍ବାର ରକ୍ତ ମାନେ ଗରମ ହେଇକିରି ତା ଭିତରୁ ଆମର ଯେଉଁ କୋଷ ଗୁଡ଼ାକ ତାର ଜାଳି ଦେଇଥାଏ, ମାନେ ତାକୁ କହନ୍ତି ନା ତାକୁ ହିଲ୍ କରିକି ପୁରା ବାହାର କରିଦେଇଥିବ। ବା ନାଡ଼ି ଶୋଧନ ପ୍ରାଣାୟାମ ବି କରାଯାଇପାରିବ, କାରଣ ଶୋଧନ କରିବ, ଶୋଧନ କ୍ରିୟା ପ୍ୟୁରିଫାଇ କରିବ। ଏଇ ଦୁଇଟା ତ କରିବେ। ଆମେ ଆଜି କିଛି ସ୍ୱତନ୍ତ୍ର ଅଭ୍ୟାସ କରିବା, ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନର ଭେରିଏସନ୍ ଆଜି ଆମେ କରିବା। ରୋଜାଲିନ୍ ମୋ ସହିତ ଅଛନ୍ତି। ରୋଜାଲିନ୍, ଆସନ୍ତୁ ଆମେ କରିବା। ଆମେ ପିଠିରେ ଶୋଇଯିବା। ଦି ଗୋଡ଼ ଲାଗିକି ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ ଶରୀର ଦି ପାଖରେ। ଏକା ସାଙ୍ଗରେ ଦି ଗୋଡ଼ ଉଠେଇବା, ଏକା ସାଙ୍ଗରେ ଦି ଗୋଡ଼ ଉଠେଇକିରି ସିଧା କରି ଉଠେଇବା। ତାପରେ ଟିକେ ପଛକୁ ନେବା, ପୁରା ସିଧା କରିକିରି କାନ୍ଧରେ ଠିଆ ହେବା। ଭେରିଏସନ୍ କରିବା, ଡାହାଣ ଗୋଡ଼ ପଛକୁ ନେବା, ପୁଣି ଧୀରେ ଧୀରେ ବାଁ ଗୋଡ଼ ନେବା। ତାପରେ ଆମେ ହଳାସନ କରିପାରିବା ଏଇଠୁ ସିଧା ଦି ଗୋଡ଼। ଆମେ ଚର୍ମ ରୋଗ ପାଇଁ ସର୍ବାଙ୍ଗ ଆସନ ଅଭ୍ୟାସ କଲେ। ଦେଖନ୍ତୁ, ସର୍ବାଙ୍ଗ ଆସନ ସର୍ବ ଅଙ୍ଗରେ ପ୍ରଭାବ ପଡ଼ୁଥିବାରୁ ତା ନାଁ ହେଉଛି ସର୍ବାଙ୍ଗାସନ। ଆପଣ ଆସନ ଭିତରେ ସର୍ବାଙ୍ଗାସନକୁ ମନ୍ତ୍ରୀ ବୋଲି ଧରାଯାଏ। ଆପଣ ଦେଖନ୍ତୁ, ଶୀର୍ଷାସନ ହାୟର, ଶୀର୍ଷରେ ଶୀର୍ଷାସନ ମୁଣ୍ଡରେ ଠିଆ ହେବାକୁ ପଡ଼େ, କିନ୍ତୁ ମୁଣ୍ଡରେ ବାଇଚାନ୍ସ ଯଦି ଠିଆ ନ ହେଇପାରନ୍ତି ତାହେଲେ ସର୍ବାଙ୍ଗାସନ କଲେ ବି ତାକୁ ସେଇ ସମାନ ଫଳ ମିଳିଥାଏ। ତେଣୁ ସର୍ବାଙ୍ଗାସନ ଆସନ। ତାପରେ ଆମେ ଭେରିଏସନ୍ କଲେ, ତାପରେ ହଳାସନ ବି କଲେ। ବର୍ତ୍ତମାନ ଆମେ ବିପରୀତ କରଣୀ ମୁଦ୍ରା ଅଭ୍ୟାସ କରିବା। ବିପରୀତ କରଣୀ ମୁଦ୍ରା ସର୍ବାଙ୍ଗାସନ ଭଳିଆ, କିନ୍ତୁ ଟିକେ ଫରକ ରହିଥାଏ, ସିଧା ହେବନି। ଆପଣ ଦେଖନ୍ତୁ କେମିତି ଆମେ କରୁଛେ। ଆମେ ପୁଣି ପିଠିରେ ଶୋଇଯିବା, ପିଠିକି ପଳେଇ ଆସିବା। ପୁଣି ଦି ହାତ ପାପୁଲି ଦି ଶରୀର ଦି କଡ଼ରେ, ଦି ଗୋଡ଼ ଲାଗି ରହିବ। ଧୀରେ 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 ଉଠାଇବା ଦି ଗୋଡ଼କୁ। ତାପରେ ଟିକେ ପ୍ରେସର ଦେଇକରି ଉଠେଇ ସାରିଲା ପରେ ପୁଣି ଆମେ ଧରିବା ପଛପଟେ। ଏଇଟା ଦେଖନ୍ତୁ, ସିଧା କାନ୍ଧରେ ଠିଆ ହେବ ନାହିଁ, ଏଇଠି ରହିବ ବଙ୍କା ହେଇକରି। ତାପରେ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ଯେତେବେଳେ ଆମେ 5 ଥର ନିଶ୍ୱାସ ପ୍ରଶ୍ୱାସ ହେଇଗଲା, ଧୀରେ ଧୀରେ ଆସିବା। ଯେତେବେଳେ ଆସିବା ଧୀରେ ଧୀରେ ଆସିବା, ଗୋଡ଼ ସିଧା ଥିବ। ଫେରି ଆସିଲା ପରେ ଆପଣ ଟିକେ ଶବାସନରେ ଶୋଇପଡ଼ିବେ। ଦି ହାତ ପାପୁଲି ଢିଲା ଛାଡ଼ିଦେବେ, ଦି ଗୋଡ଼ ମଧ୍ୟରେ ବ୍ୟବଧାନ, ଆଖି ବନ୍ଦ, ଆଉ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ମନକୁ ଲଗାଇବେ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛନ୍ତି, ଦେଖିବେ ପେଟ ଉପରକୁ ଉଠୁଛି ଆଉ ତଳକୁ ଯାଉଛି। ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟା। ଆମେ ଯେକୌଣସି କଡ଼କୁ ଢଳି ଉଠିକି ବସିବା, ରୋଜାଲିନ ଉଠିକି ବସିବା। ଆମେ ବର୍ତ୍ତମାନ ବଜ୍ରାସନରେ ବସିବା। ଆଉ ଗୋଟିଏ ଆସନ, ଆଡ଼ଭାନ୍ସ ଆସନ ଆମେ ଅଭ୍ୟାସ କରିବା, ମୟୂରାସନ। କିନ୍ତୁ ମୟୂରାସନ ସାଧାରଣତଃ ଭାବରେ ସ୍ତ୍ରୀ ମାନେ କରିପାରନ୍ତି ନାହିଁ, ସ୍ତ୍ରୀ ଲୋକମାନେ କରିପାରନ୍ତି ନାହିଁ, କାରଣ ତାଙ୍କ ଶରୀରର ଗଠନ ଅଲଗା ପ୍ରକାର। ସେଥିପାଇଁ ତା ପୂର୍ବ ଅଭ୍ୟାସ ଅଛି ହଂସାସନ। ଆଉ କେମିତି କରାଯାଏ ପ୍ରଥମେ ଦେଖନ୍ତୁ ହଂସାସନ। ଯେଉଁମାନେ ମୟୂରାସନ ନ କରିପାରିବେ ଆଉ ଯେଉଁମାନେ ଚେଷ୍ଟା କରିବେ ଯେ ମୟୂରାସନ କରିବା ପାଇଁ, ଆମେ ବଜ୍ରାସନରେ ବସିଲେ, ବଜ୍ରାସନରେ ବସିକିରି ଦି ପାଦ ଟିକେ ଫର୍ଚା କରିଦେବା, ଆଣ୍ଠୁ ରଖିଥିବା। ଯେମିତି ଆମେ ରଖୁଥିଲେ ସିଂହାସନରେ ସେମିତି ହାତ ପାପୁଲି ରଖିବା ଭିତରେ ନେଇକରି। ଏଥିରେ କ'ଣ କରିବା ନା ଚେଷ୍ଟା କରିବେ ଯେ ଯେଉଁ କହୁଣୀ ଅଛି ସେ ନାଭି ବା ଏଇ ନାଭିର ସାଇଡ଼୍ରେ ପେଟରେ କି ରଖିବା ପାଇଁ ଚେଷ୍ଟା କରିବା। ତାପରେ କ'ଣ କରିବା ନା ମୁଣ୍ଡକୁ ନେଇକି ତଳେ ଲଗାଇବା, ମୁଣ୍ଡକୁ ତଳେ ଲଗାଇବା। ତଳେ ଲଗାଇ ସାରିଲା ପରେ ଡାହାଣ ଗୋଡ଼ ପୁରା ସିଧା କରିବା, ଟାଇଟ୍ କରି ରଖିବା। ତାପରେ ବାଁ ଗୋଡ଼ ସିଧା କରିବା। ଏଇଟା ହେଉଛି ହଂସାସନ। ଏମିତି ରୁହନ୍ତୁ, ଆଉ କିଛି କରିବେନି। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ତାପରେ ଯେତେବେଳେ ସରିଯିବ, ସେମିତି 5ଟା ବ୍ରିଥ୍ ନେଇକରି ପଳେଇ ଆସିବା ଆଉ ଚାଇଲ୍ଡ ପୋଜରେ ରିଲାକ୍ସ ହେଇଯିବେ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ପୁଣି ଭିତରକୁ ପବନ ନେଇକରି ଆସିବା, ଛାଡ଼ିବା। ଏ ଥିଲା ହଂସାସନ। ବର୍ତ୍ତମାନ ଆମେ ମୟୂରାସନ ଅଭ୍ୟାସ କରିବା। ରୋଜାଲିନ୍, ତମେ ହଂସାସନ ଅଭ୍ୟାସ କର, ମୁଁ ମୟୂରାସନ ଦେଖେଇବି। ହେଲା, ଦେଖନ୍ତୁ, ସେମିତି ହାତକୁ ପୁଣି ନେବା, ଭିତରେ ରଖିବା। ହେଲା, ପୁଣି ଲଗେଇବା, ପାଦ ସିଧା ରହିବ। ଏଥର ଧୀରେ ଧୀରେ ଶରୀରକୁ ଆଗକୁ ନେବା। ଫେରି ପଳେଇ ଆସିବା। ଆସିକି ପୁଣି ଆମେ ଶଶାଙ୍କାସନରେ ବିଶ୍ରାମ କରିବା। 5ଟି ବ୍ରିଥ୍ ନେଇ ସାରିଲା ପରେ ଧୀରେ କରି ଉଠିବା। ଉଠି ଆସ ଏକା ସାଙ୍ଗରେ ହାତ ପାପୁଲି। ଦେଖନ୍ତୁ, ମୟୂର ଆସନ ମାନେ ମୟୂର କ'ଣ କରେ ନା ସାପକୁ ଖାଏ, ମାନେ ସାପ ଭଳିଆ ବିଷଧରକୁ ବି ମୟୂର ହଜମ କରିଥାଏ। ତାମାନେ ଆପଣ ଯଦି ଏଇ ମୟୂର ଆସନ ଅଭ୍ୟାସ କରିବେ, ତାହେଲେ ଯେତକ ବିଷ ଖାଦ୍ୟ ରହିଛି ତାହା ବି ସବୁ ହଜମ ହେଇଯିବ। ତେଣୁ କିନ୍ତୁ ବହୁତ କଷ୍ଟ, ଇଏ ଟିକେ ଆଡ଼ଭାନ୍ସ ଆସନ। ତାକୁ ଆପଣ ଅଭ୍ୟାସ କରିବା ପୂର୍ବରୁ ହଂସାସନ ଅଭ୍ୟାସ କରିକି ତାପରେ ଧୀରେ ଧୀରେ ମୟୂରାସନ ଅଭ୍ୟାସ କରିବେ, ନହେଲେ ଫୋପାଡ଼ି ହେଇକି ପଡ଼ିବେ। ଏତିକି ଟିକେ ପ୍ରିକସନ୍ ବା ସାବଧାନତା ରକ୍ଷା କରିବେ। ଆଜି ଆମେ ଚର୍ମ ରୋଗ ପାଇଁ ମୁଁ କହିଥିଲି ଯେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ, କିନ୍ତୁ ଯେଉଁ ସ୍ପେଶିଆଲ ସ୍ୱତନ୍ତ୍ର ଆସନ ସବୁ ରହିଛି ତା ଭିତରେ ଆମେ ସର୍ବାଙ୍ଗାସନର ଭେରିଏସନ୍ ପ୍ରକାରାନ୍ତର ଅଭ୍ୟାସ କଲେ, ହଳାସନ କଲେ, ବିପରୀତକରଣୀ ମୁଦ୍ରା କଲେ, ଶେଷରେ ହଂସାସନ ବା ମୟୂରାସନ ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବେ। ରହୁଛି, ଆଗାମୀ ଅଧ୍ୟାୟରେ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ନମସ୍କାର।